ଖୋଲା ହେଇଛି ମା ମଝି ଘରିଆଣୀଙ୍କ ହୁଣ୍ଡି। ତେବେ ଏହି ହୁଣ୍ଡି ଯାହାକି ଗତ ବର୍ଷ ଅର୍ଥାତ୍ 2019 ସେପ୍ଟେମ୍ବର ମାସରେ ଖୋଲା ଯାଇଥିଲା, ସେପ୍ଟେମ୍ବର 25 ତାରିଖରେ ମାଙ୍କର ହୁଣ୍ଡି ଖୋଲା ଯାଇଥିଲା। ତେବେ ହୁଣ୍ଡି ଖୋଲିବା ପାଇଁ ଏଭଳି ଗୋଟେ ନିୟମ ରହିଛି, ଅର୍ଥାତ୍ ପ୍ରତି 4 ମାସ ମଧ୍ୟରେ ଖୋଲାଯାଏ, କିନ୍ତୁ ଯଦି ହୁଣ୍ଡିଟି ଭରିଯାଏ ତାହା ପରେ ମଧ୍ୟ ଏହାକୁ ଏମାନେ ଖୋଲି ଦେଇଥାନ୍ତି। ତେବେ ଦୀର୍ଘ ଦିନ ହେବ ଭକ୍ତଙ୍କ ପାଇଁ ବନ୍ଦ ରହିଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲୁ ଯେ ଶେଷ ଥର ପାଇଁ ମାଙ୍କର ହୁଣ୍ଡି ଗତ ବର୍ଷ ସେପ୍ଟେମ୍ବର 25 ତାରିଖରେ ଖୋଲିଥିଲା। ତେବେ କୋଭିଡ କଟକଣା ପାଇଁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବା ସହ କେବଳ ମାଙ୍କର ନୀତିକାନ୍ତି ଚାଲିଛି। ତେବେ ଦୀର୍ଘ ଏକ ବର୍ଷ ପରେ କୋଭିଡ ନିୟମକୁ ମାନି ଆଜି ସୁରକ୍ଷା ମଧ୍ୟରେ ହୁଣ୍ଡିକୁ ଖୋଲି ଟଙ୍କା ଗଣାଯାଉଛି। ଯାହା ଗୋଟେ ଆକଳନ କରାଯାଉଛି ଯେ 50 ଲକ୍ଷରୁ ଅଧିକ ଟଙ୍କା ହୁଏତ ଏହି ହୁଣ୍ଡିରୁ ବାହାରିପାରେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେହେତୁ ମାର୍ଚ୍ଚ ମାସରୁ ଯେବେଠୁ ଲକଡାଉନ ହେଲା ସେବେଠାରୁ ଆଜି ଯାଏ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରବେଶ ମନା ରହିଛି। ତେଣୁକରି ଯେହେତୁ ଏତିକି ଦିନ ହେଲା ଭକ୍ତଙ୍କ ସଂଖ୍ୟା କମ୍ ରହିଛି, ତ ଚଳିତ ଥର ହୁଣ୍ଡିରୁ ହୁଏତ କମ୍ ପରିମାଣର ଟଙ୍କା ବାହାରିପାରେ ବୋଲି ମନ୍ଦିର କମିଟି ଯାହା ଆକଳନ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ସମୟରେ ମଧ୍ୟ ଗଣତି ଚାଲିଛି, ମାଙ୍କର ଟଙ୍କା ଗଣତି ଚାଲିଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାୟଗଡ଼ାର ଯେ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ମଝି ଘରିଆଣୀ, ତାଙ୍କର ହୁଣ୍ଡି ଖୋଲାଯାଇ ବର୍ତ୍ତମାନ ସମୟରେ ଗଣତି କରାଯାଉଛି, ଟଙ୍କା ଗଣାଯାଉଛି। ତ ଏଭଳି ଏଇ ହୁଣ୍ଡି ଖୋଲିବାକୁ ଅପେକ୍ଷା ରହିଥାଏ ଏବଂ 4 ମାସ ଥରେ ଏହି ହୁଣ୍ଡି ଖୋଲା ଯାଇଥାଏ। ଏମିତି ବି ପରିସ୍ଥିତି ହୁଏ ଯେ ଯଦି ମାଙ୍କର ହୁଣ୍ଡି ତା ପୂର୍ବରୁ ଭର୍ତ୍ତି ହେଇଗଲା ତାହେଲେ ମଧ୍ୟ ଏହାକୁ ଖୋଲି ଦିଆଯାଏ। କିନ୍ତୁ ଏଥର ଯେହେତୁ କରୋନା ପାଇଁ କଟକଣା ରହିଛି, ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରବେଶ ମନା ରହିଛି, ସେଥିପାଇଁ ଗୋଟିଏ ବର୍ଷ ପରେ ହୁଏତ ଏହି ହୁଣ୍ଡି ଆଜି ଖୋଲାଯାଇ ଗଣତି କରାଯାଉଛି।